ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜି ଆମେ କରିବା ଚାଉଳ ଖିରି। ଚାଉଳ ଖିରି ପ୍ରାୟ ଛୋଟରୁ ବଡ଼ ସରି ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଆଜି ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ। ଏଇଟା ଘରେ ବାସୁମତୀ ଚାଉଳ ଥିଲା, ସେଇ ଚାଉଳରେ କରୁଛି ମୁଁ ଏବେ। ଏଇଟା ବାସୁମତୀ ଚାଉଳ ଅଛି। ଏ ତ ଗୋଟା ଅଛି, ସିଝିବା ପାଇଁ ଟିକେ ଠିକ୍ ହେବନି ପାଏସ ପାଇଁ। ତେଣୁ ତାକୁ ମୁଁ ନେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦୁଇଥର, ମାନେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ରହି ରହିକି ଦୁଇଥରରୁ ତିନିଥର ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଭଙ୍ଗା ଚାଉଳ କି ବାସୁମତୀର ଭଙ୍ଗା ଚାଉଳ ହେଲେ ବହୁତ ଭଲ। ଏଇଟା ଯେହେତୁ ଗୋଟା ଅଛି, ତେଣୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏମିତି ପୁରା ଗୁଣ୍ଡ ହେଇନି, ପାଉଡ଼ର ହେଇନି କି ପୁରା ଗୋଟା ନାହିଁ, ଅଧା ଅଧା ଖଣ୍ଡ ଖଣ୍ଡ ହେଇଯାଇଛି। ଏ ଦେଖନ୍ତୁ, ଚାଉଳଟା ଏମିତି ଅଛି। ଚାଉଳଟାକୁ ମୁଁ ଏବେ ନେବି, ତାକୁ ଧୋଇଦେବା ଭଲ ଭାବରେ, ପରିଷ୍କାର ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଏଟାକୁ ଦୁଇ ତିନି ଥର ଭଲ ଭାବରେ ଧୋଇଦେଲି। ସେଥିରୁ ଯେଉଁ ଥିଲା ସେଗୁଡ଼ା ସବୁ ବାହାରିଗଲା। ଭଲ ପରିଷ୍କାର ଭାବରେ ଧୋଇ ତାକୁ ଅଧଘଣ୍ଟାରୁ 40 ମିନିଟ୍, 30-40 ମିନିଟ୍ ଏମିତି ତାକୁ ବତୁରେଇ ଦେଇଛି। ଏବେ ଗୋଟେ କଡ଼େଇରେ ଟିକେ ଘିଅ ପକାଇଲି। ସେ ବତୁରା ହେଇଥିଲା ଯେଉଁ, ସେଇଟାକୁ ଛାଣି ଗୋଟେ ଛଣାରେ ତାକୁ ରଖିଥିଲି, ପାଣି ସବୁ ନିଗାଡ଼ି ଦେଇଥିଲି। ଏବେ ସେ ଘିଅ ଗରମ ହେଲା ପରେ ସେ ଚାଉଳକୁ ପକାଇ ତାକୁ ଭାଜିବେ। ବେଶୀ ଭାଜିବେନି, ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି। ଜଷ୍ଟ ଖାଲି ଟିକେ ଗୋଟେ ସେ ଚାଉଳ ଉପରେ ଗୋଟେ କୋଟ୍, ଘିଅର କୋଟ୍ ରହିଲା ପରେ ସେମିତି କରିଦେବେ। ବେଶୀ ସମୟ ଭାଜିବେନି, 1ରୁ 2 ମିନିଟ୍ ଭିତରେ ସେଟାକୁ ଭାଜି କାଢ଼ିଦେବେ ସେଟାକୁ। ଦେଖନ୍ତୁ, ହେଇଗଲାଣି, ଚାଉଳ ପ୍ରାୟ ହେଇଗଲାଣି। ସେଟାକୁ ମୁଁ ଏବେ କାଢ଼ିଦେଲି। ଦେଖନ୍ତୁ, ଭାଜି ବି ବେଶୀ ହେଇନି। ଏବେ ପ୍ରେସର୍ ବସେଇଲି। ଯେଉଁ କପ୍ରେ ନେଇଥିଲି ଚାଉଳ, ଗୋଟେ କପ୍ ଚାଉଳ ନେଇଥିଲି, ସେଥିରେ 6 କପ୍ ପାଣି ଦେଇଦେଉଛି। 6 କପ୍ ପାଣି ପ୍ରେସର୍ରେ ଦେଇ, 6 କପ୍ ପାଣି ଦେଇଦେଲି ସେ ପ୍ରେସର୍ରେ। ସେଥିରେ ଚାଉଳ ପକାଇଦେଲି। ସେ ଯେଉଁ ଭାଜି ରଖିଥିଲି, ଯେଉଁ ଘିଅରେ ଭାଜିକି ରଖିଥିଲି ଯେଉଁ ଚାଉଳ, ସେଥିରେ ପକାଇଦେଲି। ସେଇଟା ସବୁବେଳେ ପାଏସଟା ସବୁ ପ୍ରାୟ ସିମ୍ରେ ହୁଏ। ସିମ୍ରେ ନହେଲେ ସେଇଟା ତଳୁ ଲାଗିଯାଏ, ନହେଲେ କ୍ଷୀରଟା ଥାଏ ଯେହେତୁ ସେଇଟା ଉତୁରି ପଡ଼େ। ତେଣୁ ସେଇଟାକୁ ସବୁବେଳେ ସିମ୍ରେ ହୁଏ। ଟାଇମ୍ ଲାଗେ, କିନ୍ତୁ ସିମ୍ରେ ହେଲେ ସେଇଟା ଭଲ। ଏବେ ଚାଉଳ ପକାଇଦେଲି, ତାକୁ ଗୋଳେଇ ଦେଲି, ଭଲ ଭାବେ ଗୋଳେଇ ଦେଲି ତାକୁ। ସେଥିରେ ହାଫ୍ ଚାମଚ ଲୁଣ ପକାଇଲି। ସେଇଟା ବାଲାନ୍ସ ରଖିବ, ସେଇଟା ମିଠା ପଡ଼ିବ, ସେଇଟା ଟିକେ ଫିକା ଲାଗେ। ଟିକେ ଜଷ୍ଟ ହାଫ୍ ଚାମଚ ଲୁଣ ପକାଇଦେଲି। ଏବେ ଆମେ ପ୍ରେସର୍ ବନ୍ଦ କରିଦେବା। ପ୍ରେସର୍ ବନ୍ଦ କରି ତାକୁ 2ରୁ 3ଟା ହୁଇସିଲ୍, ଯେହେତୁ ଚାଉଳ ଭାଙ୍ଗି ଯାଇଛି, ବେଶୀ ଟାଇମ୍ ଲାଗିବନି। 2ରୁ 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ବସେଇଦେଲେ ଏବେ ସେ କଡ଼େଇ ବସେଇ ସେଥିରେ 2 ଚାମଚ ଘିଅ ପକାଇବା। ଘିଅ ଗରମ ହେଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ପକାଇବା। ମୁଁ ଆଗ କିସମିସ୍ ପକାଇ ଦେଇଛି। କିସମିସ୍ ତ ବହୁତ ଶୀଘ୍ର ହେଇଯାଏ, ସେଇଟା ହେଇଗଲା। ଦେଖନ୍ତୁ, କିସମିସ୍ କେତେ ଶୀଘ୍ର ହେଇଗଲା। ଖାଲି ପାଏସ ବି କଲେ ହେବ, କିନ୍ତୁ କିସମିସ୍ ଆଉ ବାଦାମ, କାଜୁ ପକାଇଲେ ଏଗୁଡ଼ା ଟିକେ ଭଲ ଲାଗେ। ଆଉ କିସମିସ୍ ହେଇଗଲା, ମୁଁ ଏବେ ଭାଜିବା ପାଇଁ କାଜୁ ପକାଇଦେଲି। କିସମିସ୍ କାଢ଼ିଦେଲି। ଏବେ ସେଥିରେ କାଜୁ ପକାଇଦେଲି। ଦେଖନ୍ତୁ, କାଜୁ ପକାଇ ଭାଜୁଛି। କାଜୁ ବି ଭାଜି ହେଇଗଲାଣି। କାଜୁକୁ ବି କାଢ଼ିଦେଲି। କ୍ଷୀରିରେ ସବୁବେଳେ ଲାଷ୍ଟରେ କିସମିସ୍ ପକାଇବେ। ଯାହା ବାଦାମ, କାଜୁ ସବୁ ଆଗ ପକାଇଦେବେ, କିନ୍ତୁ କିସମିସଟା ପଛରେ ପଡ଼ିବ। କିସମିସଟା ଖଟା ଥାଏ ନା, ସେଇଟା କ୍ଷୀର କାଟିଦିଏ।
ଆଉ ଥଣ୍ଡା ବି ହେଇଗଲାଣି। ଏବେ ମୁଁ ଖୋଲୁଛି। ଦେଖନ୍ତୁ, ପାଣି ପୁରା ଠିକ୍ ଯେତିକି ଦେଇଥିଲି ପୁରା ଠିକ୍ ଅଛି, ବେଶୀ ନାହିଁ କି ପୁରା କମ୍ ନାହିଁ। ସେଟାକୁ ମୁଁ ସେଇ ଚାମଚ କି ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ପୁରା ଫିଟିଗଲେ ବି ଭଲ ଲାଗେନି, ପୁରା ଅତି ଚିକଣ ହେଇଗଲେ ଭଲ ଲାଗେନି, ଟିକେ ଦାନା ଦାନା ରହିଲେ ଭଲ ଲାଗେ। ଚାଉଳଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ସେଥିରେ ହାଫ୍ ଲିଟର କ୍ଷୀର ଦେଇଦେଇଛି। ଗରମ କ୍ଷୀର ବି ଦେଲେ ହେବ। ଯେହେତୁ ଗରମ କ୍ଷୀର, ମୁଁ କ୍ଷୀର ଗରମ କରିନି, ମୁଁ ତେଣୁ ଓମଫେଡ଼ ଦେଇଦେଇଛି। ଓମଫେଡ଼ ଦେଇ ଦେଇକି ସେଟା ଟିକେ ଭଲ ଭାବରେ ଗୋଳେଇବେ, ତଳୁ ବି ଭଲ ଭାବରେ ଗୋଳା ଗୋଳି କରିଦେଉଥିବେ, ନହେଲେ ସେଟା ଲାଗିଯାଏ। ପାଏସଟା ପୁରା ସିମ୍ରେ ବସେଇ ଦେଇଥିବେ। ସବୁବେଳେ ସିମ୍ରେ ହିଁ କରିବେ ପାଏସଟା। ଯେତେବେଳେ ବି କ୍ଷୀରି କରିବେ, ସେତେବେଳେ ସବୁବେଳେ ସିମ୍ରେ ହିଁ ବସିବ, ନହେଲେ ଉପରେ କ୍ଷୀରଟା ଉତୁରିବ, ସାଡ଼େ ତଳେ ବି ଲାଗିଯିବ। ତାପରେ 2 ମିନିଟ୍କୁ ଥରେ ଲେଖା ତାକୁ ଗୋଳଉଥିବେ ଭଲ ଭାବେ। ପାଏସଟା ବହୁତ ଲାଗିଯାଏ ତଳେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏତିକି ଅଛି, ମୋଟା ଏତିକି ଅଛି। ସବୁବେଳେ ତଳୁ ତଳୁ ଗୋଳଉଥିବେ, ନଚେତ୍ ଲାଗିଯିବ କ୍ଷୀରି। ଆପଣ ଏ କ୍ଷୀରି ଖାଆନ୍ତୁ, କେମିତି ହେଇଛି କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ଏଥିରେ ମିଲ୍କ ମେଡ଼୍ ରଖିଥିଲି ହାଫ୍, 200 ଗ୍ରାମ, 200 ଗ୍ରାମ, ସେଇଟାକୁ ମୁଁ ଦେଇଦେଲି ସେଥିରେ। ଚାଉଳ ଯେଉଁ ସିଝି ଯାଇଥିଲା, ସେଥିରେ କ୍ଷୀର ଦେଇଦେଲି। କ୍ଷୀର ଦେଇକି କିଛି ସମୟ ଗୋଳେଇଲା ପରେ, ସେ ଗରମ ହେଲା ପରେ ସେଥିରେ ମିଲ୍କ ମେଡ଼୍ ଥିଲା, ସେ ତାକୁ ଗୋଟେ କିନା ଦେଇଦେଲି। ମାନେ 200 ଗ୍ରାମ, ଗୋଟେ ଡବା 400 ଗ୍ରାମ, ମୁଁ ସେଥିରେ 200 ଗ୍ରାମ ଦେଇଦେଲି। ହାଫ୍ ଲିଟର କ୍ଷୀର, 200 ଗ୍ରାମ, ତାକୁ ଦେଇ ଭଲ ଭାବରେ ଗୋଳେଇ ସେପଟ ଚୁଲାରେ ବସେଇଦେଲି। ଏବେ କଡ଼େଇରେ ଦେଖନ୍ତୁ ମୁଁ କ'ଣ କରୁଛି। କଡ଼େଇରେ କାଜୁ ଭାଜିଥିଲି, ଯେଉଁ ଘିଅ ଥିଲା ସେଥିରେ ଆଉ ଘିଅ ଦେଇନି। ସେଇ ଯେଉଁ କାଜୁ କିସମିସ୍ ଭାଜିଥିଲି, ସେ ଘିଅ ବଳିଥିଲା ସେଥିରେ। ସେଥିରେ ମୁଁ 200, 150, 200 ଗ୍ରାମ ଚିନି, ଚିନିକି ଦେଉଛି। ଯେତିକି ତୁମେ କ୍ଷୀରି କରିଛ, ସେ ଯେତିକି ମିଠା ହେବ, ସେଇ ଅନୁସାରେ ମୁଁ ସେଇ ଘିଅରେ ସେ ଚିନିଟାକୁ ପକାଇଲି। ଚିନିଟାକୁ ପକାଇ ଭଲ ଭାବରେ ଗୋଳେଇ ଦେଲି। କ୍ୟାରାମେଲାଇଜ୍ କରିବା ପାଇଁ ଏବେ ପକାଇଦେଲି କ୍ଷୀରି ସେ ଯେଉଁ ଘିଅରେ ଚିନିଟା। କ୍ୟାରାମେଲାଇଜ୍ କଲେ କ'ଣ ହେବ କି, ସେଇଟା କ୍ଷୀରିଟା, ପାଏସଟା ଭଲ କଲର୍ ଦିଏ। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ସେଇଟାକୁ ଆମେ ଗୋଳେଇବା। ପୁରା ଗୋଳଉଥିବେ, ରୀତିମତ ଗୋଳଉଥିବେ ଆଉ ସିମ୍ରେ ଗୋଳଉଥିବେ ସେଇଟା। ସିମ୍ରେ ହାଇ ଦେଇଦେଲେ ସେଇଟା ପୋଡ଼ିକି ଧୂଆଁ ହେଇଯିବ। ଆଉ ଏଇଟା ସିମ୍ରେ କଲେ ପୁରା ଦେଖନ୍ତୁ, ପୁରା କ୍ୟାରାମେଲାଇଜ୍ ହେଇଗଲା, ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ତାକୁ ଆଉ ବେଶୀ ସମୟ ରଖିବାନି। ଦେଖନ୍ତୁ, ହେଇଗଲା ପୁରା। ବେଶୀ ସମୟ ତାକୁ ରଖିଲେ ସେଇଟା ବସିଯିବ, ତେଣୁ ସେଇଟା ବେଶୀ ସମୟ ରଖିବେନି। ତ ସାଙ୍ଗେ ସାଙ୍ଗେ ନେଇ ସେଟାକୁ କ୍ଷୀରିରେ ଢାଳିଦେବେ। ଆଉ ଗୋଟେ କଥା, ସେଇଟା ଢାଳିଲା ବେଳେ ବହୁତ ମାନେ ସତର୍କ ହେଇକି ଢାଳିବେ, ନହେଲେ ସେଇଟା ବହୁତ ଉପରକୁ ଉଠିଥାଏ। ସେଇଟା ହାତ ଫାତରେ ପଡ଼ିଯିବ, ମୁହଁ ଫୁହଁରେ ପଡ଼ିଯିବ। ତେଣୁ ଦେଖିକି ସେଟାକୁ ଢାଳିଦେବେ। ଆଉ 2-3 ମିନିଟ୍ ତାକୁ ଗୋଳେଇ 15-20 ମିନିଟ୍ ପାଇଁ ସିମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ହେଇଗଲା ପରେ ସେଥିରେ ଉପରେ 15-20 ମିନିଟ୍ ପରେ ଉପରେ ଡ୍ରାଏ ଫ୍ରୁଟ୍ ପକାଇଦେବେ। ଦେଖନ୍ତୁ, ଏତିକି ପାଣି ଅଛି, କାରଣ କ୍ଷୀରିଟା ଥଣ୍ଡା ହେଲା ପରେ ସେଇଟା ବହୁତ ବସିଯାଏ, ତା ଡବଲ୍ ଇଏରେ ବସିଯିବ। ବେଶୀ ପାଣିଆ ବି ନାହିଁ, ବେଶୀ ମୋଟା ବି ନାହିଁ। ଇଏ ଆହୁରି ମାନେ ବସିଯିବ ଥଣ୍ଡା ହେଲେ।
ଦେଖନ୍ତୁ, ମୁଁ ପାଏସ କରିଛି, କେମିତି ଲାଗୁଛି ଆପଣ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।